ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆମେ ଗତଥର ଆମର ପୂଜ୍ୟ ବାବାଙ୍କର ଗୋଟିଏ ସୁନ୍ଦର ଗୁରୁବନ୍ଦନାକୁ ବ୍ୟାଖ୍ୟା କରିଥିଲେ। ଆଜି ସେଇ ଗୁରୁବନ୍ଦନାର ଗୋଟିଏ ସୁନ୍ଦର ପଙ୍କ୍ତିକୁ ବ୍ୟାଖ୍ୟା କରିବା। ଆସନ୍ତୁ ପ୍ରଥମେ ଶୁଣି ନେବା ସେଇ ପଙ୍କ୍ତିଟିକୁ।
ଯେଉଁ ଆଡ଼େ ଦେଲେ ଚାହିଁ ତୁମ୍ଭ ବିନୁ ଆନ ଦିଶିବ ନାହିଁ ଗୁରୁଦେବ ହେ ଚନ୍ଦ୍ର ଯେସନେ ଫୁଟାଏ କଇଁ, ଗୁରୁଦେବ ହେ ଚନ୍ଦ୍ର ଯେସନେ ଫୁଟାଏ କଇଁ, ଗୁରୁଦେବ ହେ ଚନ୍ଦ୍ର ଯେସନେ ଫୁଟାଏ କଇଁ, ଗୁରୁଦେବ ହେ।
ଯେଉଁ ଆଡ଼େ ଦେଲେ ଚାହିଁ ତୁମ୍ଭ ବିନୁ ଆନ ଦିଶଇ ନାହିଁ ଗୁରୁଦେବ ହେ, ଚନ୍ଦ୍ର ଯେସନେ ଫୁଟାଏ କଇଁ। କଇଁ ଆଉ ଚନ୍ଦ୍ର ଏମାନଙ୍କ ଭିତରେ ଗୋଟିଏ ସୁନ୍ଦର ଆଉ ଅଦୃଶ୍ୟ ସମ୍ପର୍କ ଅଛି। ଚନ୍ଦ୍ର ଉଇଁଲେ ଆଜ୍ଞା କଇଁ ଫୁଟେ। ସେଇଭଳି ଗୁରୁ ଆଶୀର୍ବାଦ କଲେ ଶିଷ୍ୟର ଜୀବନ ପରିପୂର୍ଣ୍ଣ ହେଇଯାଏ, ଶିଷ୍ୟ ଜୀବନର ସାର୍ଥକତା ଆସେ। ଆମର ପୂଜ୍ୟ ବାବା ଏଇ ସୁନ୍ଦର କଥାକୁ କହିଛନ୍ତି ଏବଂ ତାଙ୍କ ଜୀବନ କାଳ ମଧ୍ୟରେ ସେ ଏହାର ଅନେକ ପ୍ରମାଣ ଦେଖେଇ ଦେଇ ଯାଇଛନ୍ତି ତାଙ୍କ ଶିଷ୍ୟଙ୍କ ଜୀବନରେ। ଆମ ପୂଜ୍ୟ ଗୁରୁଦେବ ଶିଷ୍ୟମାନଙ୍କ ଜୀବନର ପରିପୂର୍ଣ୍ଣତା ପାଇଁ ଅନେକ କାର୍ଯ୍ୟ କରିଛନ୍ତି, କାରଣ ସେ ଜଣେ ସିଦ୍ଧ ସାଧକ। 84 ଆସନରେ ସିଦ୍ଧି ଅର୍ଜନ କରିଥିବା ଜଣେ ବାକ୍ସିଦ୍ଧ ସନ୍ନ୍ୟାସୀ ଶିଷ୍ୟମାନଙ୍କର ମଙ୍ଗଳ ପାଇଁ ଯାହା କହିଛନ୍ତି, ଯାହା କରିଛନ୍ତି, ସବୁର ଶ୍ରେୟ ସେଇ ଈଶ୍ୱରଙ୍କୁ ଦେଇଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଛନ୍ତି, ସେଇ ମହାପୁରୁଷ ଅଚ୍ୟୁତାନନ୍ଦକୁ ଦେଇଛନ୍ତି ଏବଂ ସେଇ ଶ୍ୱେତବଟ ବୃକ୍ଷ ଦେବତାଙ୍କୁ ଦେଇଛନ୍ତି। କିନ୍ତୁ ଗୁରୁଙ୍କର ଅପାର କୃପା, ଗୁରୁଙ୍କର ଯେଉଁ କୃତିତ୍ୱ, ଯେଉଁ ସାଧନା, ଯେଉଁ ସିଦ୍ଧି, ତାହା ଶିଷ୍ୟ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ଆଣେ ତାର ଗୋଟିଏ ସୁନ୍ଦର ଉଦାହରଣ। ଆଶ୍ରମରେ ଅନେକ ଭକ୍ତ ଶିଷ୍ୟମାନେ ଥାଆନ୍ତି। ଥରେ ଜଣେ ଶିଷ୍ୟ ବାବାଙ୍କୁ ଆସି ଗୁହାରି କଲେ ଯେ ମୋର ଗୋଟେ ବିଶେଷ କାମ ପାଇଁ ମୋତେ ଟିକେ ଘରକୁ ଛାଡ଼ନ୍ତୁ। ବାବା ରାଜି ହେଉନଥାନ୍ତି, ଆଶ୍ରମରେ କାମ ଅଛି, ବିଭିନ୍ନ ଦାୟିତ୍ୱ ଅଛି। ସେତେବେଳେ ଶିଷ୍ୟଟି ତା ଜରୁରୀ କାମ ପାଇଁ ସେ ଅନୁରୋଧ କଲା ଯେ ଘରେ ମୋର ଗୋଟିଏ ଭଉଣୀର ବାହାଘର, ତେଣୁ ଗୁରୁଦେବ ମୋତେ ଘରକୁ ଯିବାକୁ ହିଁ ପଡ଼ିବ। ସେତେବେଳେ ଗୁରୁଦେବ କହିଲେ ଠିକ୍ ଅଛି, ତମେ ଯଦି ଘରକୁ ଯିବ ତାହେଲେ ଯାଅ, ଭଉଣୀ ବିବାହର କାର୍ଯ୍ୟ ସାରିଦେବା କ୍ଷଣି ତମେ ଫେରି ଆସିବ ଆଶ୍ରମକୁ। ଏବଂ ଆଉ ଦୁଇ ଜଣ ଶିଷ୍ୟଙ୍କୁ ଡାକି କହିଲେ, ତମେ ଏଇ ଗୁରୁ ଭାଇଙ୍କ ସହିତ ଯିବ, ଭଉଣୀ ବିବାହଘରର ସମସ୍ତ କାର୍ଯ୍ୟକୁ ସୁଚାରୁ ଭାବରେ ସମ୍ପାଦନ କରିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ତମେ ଫେରିଆସିବ। ଶିଷ୍ୟ ମନରେ ଅନେକ ଆଶା, ଅନେକ ପରିକଳ୍ପନା ଯେ ଗୁରୁଦେବ ମୋତେ କିଛି ଅର୍ଥ ସାହାଯ୍ୟ କରିବେ, ମୋ ଭଉଣୀ ବିବାହଘରରେ କାମରେ ଆସିବ। ଗୁରୁଦେବ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କଥା କହିନଥାନ୍ତି। ଯେତେବେଳେ ଶିଷ୍ୟଟି ବାହାରିଲା, ଗୁରୁଦେବ ସେତେବେଳେ ତିନୋଟି ଡାଳିମ୍ବ ସେ ଶିଷ୍ୟକୁ ଦେଲେ। ଶିଷ୍ୟ ଆଜି ପର୍ଯ୍ୟନ୍ତ ଗୁରୁଦେବଙ୍କର କୌଣସି କାର୍ଯ୍ୟରେ କିଛି ବି ପ୍ରଶ୍ନ କରିନଥାନ୍ତି। ସେ କେମିତି ବା ପଚାରନ୍ତେ, ଗୁରୁଦେବ ମୋର ଟଙ୍କା ଦରକାର, ଏ ଡାଳିମ୍ବ ନେଇ ମୁଁ କ'ଣ କରିବି? ଏଇ କଥା କିଛି କହିପାରିଲାନି ଶିଷ୍ୟ। କିନ୍ତୁ ମନେ ମନେ ବହୁତ କିଛି ପ୍ରଶ୍ନବାଚୀ, ବହୁତ ଅବଶୋଷ ରଖି ସେ ଯେତେବେଳେ ଯାଉଛନ୍ତି, ସେତେବେଳେ ବାଟରେ ତାଙ୍କର ଅନେକ ଦୁଃଖ, ଅନେକ ଗ୍ଲାନି। ସେ ଚିନ୍ତା କରୁଛନ୍ତି କ'ଣ କରିବି, ଭଉଣୀର ବାହାଘର କେମିତି ହେବ, ମୋ ପାଖରେ କିଛି ପଇସା ନାହିଁ, ମୁଁ କେମିତି କ'ଣ କରିବି। ଏହି ସମୟରେ ଗୋଟିଏ ରାଜାଙ୍କର ଝିଅର କୌଣସି ଗୋଟିଏ ରୋଗ ପାଇଁ ରାଜା ଡାଳିମ୍ବ ଖୋଜୁଥାନ୍ତି। ଯେହେତୁ ସେଇଟା ଅସମୟ, ଅଫ୍ ସିଜିନ୍, ସେତେବେଳେ ଡାଳିମ୍ବ ମିଳୁନଥାଏ। ରାଜାଙ୍କ ଝିଅର କିନ୍ତୁ ନିହାତି ଦରକାର, ଡାଳିମ୍ବରେ କବିରାଜ ବତେଇଥିବା ଔଷଧ ଖାଇବାକୁ ପଡ଼ିବ। ଏବଂ ସେତେବେଳେ ସେ ରାଜା ଘୋଷଣା କରିଥାନ୍ତି ଯେ ମୋତେ କିଛି ଡାଳିମ୍ବ ଯିଏ ଦେଇପାରିବ ମୁଁ ତାଙ୍କୁ ପୁରସ୍କାର ଦେବି। ହଠାତ୍ ଶିଷ୍ୟ ମନରେ ଆସିଲା, ଆଜି ପର୍ଯ୍ୟନ୍ତ ଗୁରୁଦେବ ତ ଯାହା କହିଛନ୍ତି ତାହା ସିଧାସଳଖ କହିନାହାନ୍ତି, ଇଙ୍ଗିତରେ କହିଛନ୍ତି, ପ୍ରତ୍ୟକ୍ଷ ଭାବରେ ନ କହିଲେ ବି ପରୋକ୍ଷ ଭାବରେ କହିଛନ୍ତି। ଗୁରୁଦେବ କ'ଣ ମୋତେ ଏଇଥିପାଇଁ ଏ ଡାଳିମ୍ବ ଦେଇ ପଠେଇଛନ୍ତି? ଗୁରୁଦେବଙ୍କ ସ୍ମରଣ କରି ସେ ମଧ୍ୟ ଘୋଷଣା କଲେ ଯେ ମୋ ପାଖରେ ଡାଳିମ୍ବ ଅଛି ଏବଂ ରାଜାଙ୍କୁ ମୁଁ ସେ ତିନୋଟି ଡାଳିମ୍ବ ଦେବାକୁ ଚାହୁଁଛି। ରାଜା ଖୁସି ହେଇଗଲେ ଏବଂ ମନ ଇଚ୍ଛା କିଛି ଧନ ତାଙ୍କୁ ପୁରସ୍କାର ଭାବରେ ଦେଲେ। ରାଜାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲା, ଶିଷ୍ୟର ମନୋବାଞ୍ଛା ବି ପୂର୍ଣ୍ଣ ହେଲା। ଶିଷ୍ୟ ଯାଇ ଭଉଣୀର ବିବାହଘରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଫେରିଲେ। ଗୁରୁଦେବଙ୍କୁ ଏଇ କଥା ଆସି ଖୁସିରେ କହିଲେ ଏବଂ ଗୁରୁଦେବ କିଛି ନ କହିଲେ ମଧ୍ୟ ତାଙ୍କର ମନ କହୁଥାଏ ଯେ ଯେଉଁ ଶିଷ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଯିଏ ଆଖି ବନ୍ଦ କରିଦେଲେ ମଧ୍ୟ ଗୁରୁଦେବଙ୍କୁ ଦର୍ଶନ କରନ୍ତି, ଯାହା ଆମର ପୂଜ୍ୟ ବାବା ତାଙ୍କ ଜୀବନରେ ପ୍ରତିପାଦିତ କରିଛନ୍ତି, ସେ ସମସ୍ତ ଆସନରେ ସିଦ୍ଧି ଅର୍ଜନ କରିଛନ୍ତି ଏବଂ ସମସ୍ତ ଆସନ ଭିତରେ ଯେଉଁ ଜପ ତପ ଧ୍ୟାନ ଧାରଣାରେ ସେ ତାଙ୍କ ଗୁରୁଦେବଙ୍କୁ ଦେଖିଛନ୍ତି, ତାଙ୍କର ଇଷ୍ଟଦେବଙ୍କୁ ଦେଖିଛନ୍ତି ଏବଂ ଶିଷ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ନିଷ୍ଠାପର ଭାବରେ, ଭକ୍ତିର ସହିତ, ସମର୍ପିତ ଭାବରେ ଈଶ୍ୱରଙ୍କୁ ଆଉ ଭଗବାନଙ୍କୁ ଯଦି ଆମେ ସମର୍ପିତ ହେବା, ତାହେଲେ ଆମର ମନୋବାଞ୍ଛା ଅଚିରେ ପୂର୍ଣ୍ଣ ହେବ। ଆମ ମନରେ କୌଣସି ଦୁଃଖ ଗ୍ଲାନି ରହିବ ନାହିଁ। ଯାହା ସେ ତାଙ୍କର ଏଇ ପଙ୍କ୍ତିରେ କହିଛନ୍ତି, ଯେଉଁ ଆଡ଼େ ଦେଲେ ଚାହିଁ ତୁମ୍ଭ ବିନୁ ଆନ ଦିଶଇ ନାହିଁ, ଗୁରୁଦେବ ହେ ଚନ୍ଦ୍ର ଯେସନେ ଫୁଟାଏ କଇଁ। ଯେଉଁଭଳି ଭାବରେ ଚନ୍ଦ୍ର କଇଁକୁ ଫୁଟେଇଥାନ୍ତି, ସେଇଭଳି ଭାବରେ ଗୁରୁଦେବ ଶିଷ୍ୟର ଜୀବନକୁ ପ୍ରସ୍ଫୁଟିତ କରନ୍ତି, ପୁଷ୍ପିତ କରନ୍ତି, ସୁବାସିତ କରନ୍ତି, ସାର୍ଥକ କରନ୍ତି, ପରିପୂର୍ଣ୍ଣ କରନ୍ତି। ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧ।